ଛିଡୁନି ବିଜେଡି କଳି, କିଏ ଛାଡ଼ିଲାଣି ତ କିଏ ଦେଲାଣି ଧୋଇ। କିଏ କରିଲେଣି ନୂଆ ଦଳ, କିଏ ଦେଖିଲେଣି ଭବିଷ୍ୟତ ତ କିଏ ଶୁଣିଲେଣି ମହାଭାରତ। ରସି ଜଳିଗଲାଣି, ହେଲେ ଯାଉନି ବିଜେଡିର ବଳ। ଅସନ୍ତୋଷର ବହ୍ନି ହେବ କି ଶଙ୍ଖ ନିଶ୍ଚିହ୍ନର କାରଣ? ସେପଟେ ବାଲେଶ୍ୱର ବଡ଼ ବାବୁ ବଳାଇଲେଣି ମନ, ହେବାକୁ ଜିଲ୍ଲା ବିଜେଡିର ମୁଖିଆ। ସବୁ ଅଲୋଡ଼ା, ନିଘୋଡ଼ ନିଦ୍ରାରେ ବିଜେଡି ମୁଖିଆ। ବିଜେଡି ଗୋଠ ଆଉ ମଠ ହୋଇନାହିଁ, ନାହାନ୍ତି ମହନ୍ତ। ନେତାଠୁ କର୍ମୀ ସବୁ ଏଠି ହନ୍ତସନ୍ତ। ରଜା ନିରବ, ସେନାପତି ବି ନିରବ। ଯାଜପୁରର ପାୱାରଫୁଲ ନେତା ଏବେ ପାୱାରଲେସ୍ ହୋଇଛନ୍ତି। ସବୁଆଡୁ ଅଡୁଆ ସୂତାରେ ବନ୍ଧା ହୋଇଛି ବିଜେଡି। ଶଙ୍ଖ ଗଡ଼ ଯାଜପୁରରେ ଗଦା ଗଦା ମଇଳା, ହାର୍ପିକ ହୋଇ ଧୋଇବାରେ ବ୍ୟସ୍ତ ଲିକୁ। ଏତିକିବେଳେ ବରିଷ୍ଠ ବିଜେଡି ନେତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ନବୀନ ବିଜେଡିଠୁ ଦୂରେଇ ଯାଇ ନୂଆ ବିଜେଡି ଗଢ଼ା ହେବାର ସୂତ୍ରପାତ ଆରମ୍ଭ ହୋଇଛି, ଯାହାକୁ ବଳ ଦେଇଛନ୍ତି ବରିଷ୍ଠ ପୂର୍ବତନ ବିଜେଡି ନେତା ଏନ୍ ଭାସ୍କର ରାଓ। 2 ଦିନ ତଳେ ବିଜେଡିରେ ଯେତିକି ହଇଚଇ ସୃଷ୍ଟି ହୋଇଥିଲା, ଶ୍ରୀମୟୀଙ୍କ ମହାଭାରତ, ତଥାଗତଙ୍କ ରାଜନୈତିକ ଆତ୍ମହତ୍ୟାର ବୟାନ ଏବଂ ଭାସ୍କର ରାଓଙ୍କ ଦଳ ଛାଡ଼ିବା ପରେ ଅସନ୍ତୋଷ ନେତାଙ୍କ ମଧ୍ୟରେ ସାହସ ବଢ଼ିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବିଜେଡିରେ କେବଳ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଛାଡ଼ିଦେଲେ ଏବେ ବରିଷ୍ଠ ହୁଅନ୍ତୁ କି କନିଷ୍ଠ, କାହାକୁ ଦେଖିବାକୁ ମିଳୁନି। ଲାଗୁଛି ଯେମିତି ସଭିଏ ଉଭାନ ହୋଇଯାଇଛନ୍ତି। ପୂର୍ବରୁ କାହାରି ସହ କାହାର ପଡୁନଥିବା ବେଳେ ଏବେ ନେତା ସପକ୍ଷବାଦୀ ଓ ବିପକ୍ଷବାଦୀରେ ବାଣ୍ଟି ହୋଇଯାଇଛନ୍ତି। ହଁ ଆଜ୍ଞା, ଯୁବ, ଛାତ୍ର ଓ ମହିଳା ନେତ୍ରୀଙ୍କ କଥା ନ କହିବା ଭଲ। ଦଳରେ ଅନ୍ତରୀଣ ସମସ୍ୟା ହେଲେ କେହି କାହା କଥା ଶୁଣୁନାହାନ୍ତି। କିଏ କେଉଁଠି କାହାକୁ ନେଇ କାହା ଘରେ ମିଟିଂ କଲାଣି, କିଏ ନୂଆ ରାସ୍ତାରେ ଚାଲିବାକୁ ବାଧ୍ୟ ହେଲେଣି। ବରିଷ୍ଠଙ୍କୁ ଆଉ ବିଜେଡି ସଭା ସମିତିରେ ଦେଖିବାକୁ ମିଳୁନାହିଁ। ତେବେ ବିଜେଡିରେ ଏ ଘମାସାନ ଲଢ଼େଇ ଭିତରେ ଟାଣୁଆ ନେତା ଭାସ୍କର ରାଓଙ୍କ ଦଳ ଛାଡ଼ି ନୂଆ ଦଳ ଗଢ଼ିବାକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଏହାରି ଭିତରେ ନିଆଁରେ ଘିଅ ଢାଳିଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ତଥାଗତ ଶତପଥୀଙ୍କ ବୟାନକୁ ସମର୍ଥନ କରି ବିଜେଡି ଲୋକ ନୂଆ ବିଜେଡି ଗଢ଼ିବାକୁ ନେଇ କହିବା ପରେ ନବୀନ ବିଜେଡିର ନବୀନ ଯୁଗ ସମାପ୍ତ ହେବା ନେଇ ଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ମିଛ ବବି ସତ ରବୀନ୍ଦ୍ର। ହଁ ଦର୍ଶକ ବନ୍ଧୁ, ବବିଙ୍କ ପାୱାର ପଛରେ ମୁଖ୍ୟ ନାୟକ ଅଥବା କିଙ୍ଗ ମେକର ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ପୁଣି ଜିଲ୍ଲା ସଭାପତି ହେବା ପାଇଁ ମନ ବଳାଇଲେଣି। ସେଥିପାଇଁ ଜିଲ୍ଲାରେ ସମାଧାନ ହୋଇପାରିଲାନି। ଗତ ନିର୍ବାଚନରେ ରବୀନ୍ଦ୍ରଙ୍କ ମାଫତରେ ସିମୁଳିଆ ଓ ରେମୁଣାରୁ ଛିଡ଼ା ହୋଇଥିବା ବିଧାୟିକା ପ୍ରାର୍ଥିନୀ ମାନଙ୍କୁ ନେଇ ସିଧା ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। ପୁରା ରାଜ୍ୟରେ ବିଜେଡି ପତନ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମିତି ଦେଖାଗଲାଣି। ଏତିକି ବେଳେ ସଭାପତି ହୋଇ ରବୀନ୍ଦ୍ର ଗଡ଼ ସମ୍ଭାଳିବେ ବୋଲି ଜିଲ୍ଲା ବିଜେଡିରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।